ଭିଜିଲାନ୍ସ ପଞ୍ଝାରେ କୋଟିପତି ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଭୁବନେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା, ବରଗଡ଼ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ନିହାରଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଠାବ ହୋଇଥିବା ବେଳେ ଘରୁ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ବିଭିନ୍ନ ଜିଲ୍ଲାରେ କୋଠା ଓ ପ୍ଲଟ୍ ଠାବ ହୋଇଛି। କ୍ରିପ୍ଟୋ କରେନ୍ସିରେ ନିହାର ଅର୍ଥ ବିନିଯୋଗ କରିଥିବା ଚଢ଼ାଉ ବେଳେ ଜାଣିବାକୁ ପାଇଛନ୍ତି ଭିଜିଲାନ୍ସ ଅଧିକାରୀ।
କୋଟିପତି ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ସକାଳୁ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, ବରଗଡ଼, ଖୋର୍ଦ୍ଧା ଭଳି 6ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ପଞ୍ଝା ମାରିଛି। ନିହାରଙ୍କ ବିଭିନ୍ନ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଠାବ ହୋଇଛି। ଭୁବନେଶ୍ୱର ଘରୁ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି। 1,07,000 ଟଙ୍କା ନଗଦ କ୍ୟାସ୍, 500 ଗ୍ରାମ ସୁନା ଗହଣା ସହ 2ଟି କାର୍, 2ଟି ଦାମୀ ବାଇକ୍ ମିଳିଛି। ଭୁବନେଶ୍ୱର ଶ୍ରୀରାମ ମାନସନରେ 3 ମହଲା କୋଠା, ସମ୍ବଲପୁରରେ 8ଟି ପ୍ଲଟ୍ ଏବଂ ମୋଦିପଡ଼ାରେ ଭଡ଼ାରେ ଲାଗିଥିବା 2 ମହଲା କୋଠା ଠାବ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ହେବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ବରଗଡ଼ରେ ଥିବା ନିହାରଙ୍କ ପୈତୃକ ଘର ଏବଂ ଖୋର୍ଦ୍ଧା ଗାନ୍ଧୀନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ନିହାର କ୍ରିପ୍ଟୋ କରେନ୍ସିରେ ଅର୍ଥ ବିନିଯୋଗ କରିଛନ୍ତି, ଯାହାର କିଛି କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଅଧିକାରୀ। ତେବେ ଭିଜିଲାନ୍ସ ଚଢ଼ାଉ ବେଳେ ସକାଳୁ ଗୋଟିଏ ମୋବାଇଲକୁ ଝରକା ବାଟେ ବାହାରେ ଫିଙ୍ଗିବା ସହ ଜାଳି ଦେବାକୁ ଉଦ୍ୟମ କରିଥିଲେ, ଯାହାକୁ ମଧ୍ୟ ଭିଜିଲାନ୍ସ ଅଧିକାରୀ ଜବତ କରିଥିଲେ। ଏବେ ବି ନିହାରଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଆଉ ମାତ୍ର 3 ଦିନ ଥିଲା ଅବସର ନେବା ପାଇଁ। ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ଯିଏ ରହିଛନ୍ତି ନିହାର ରଞ୍ଜନ ଦାସ, ତାଙ୍କର ଅବସର ନେବା ପାଇଁ 3 ଦିନ ସମୟ ବାକି ଥିଲା, କିନ୍ତୁ ମାଡ଼ି ବସିଲା ଭିଜିଲାନ୍ସ। ଘର ଭିତରେ ସର୍ଚ୍ଚ କଲାବେଳେ ପୁଳା ପୁଳା ଟଙ୍କା ଆଉ ପୁଳା ପୁଳା ସୁନା, ବ୍ୟାଙ୍କରେ ରହିଛି ପ୍ରାୟ 25 ଲକ୍ଷ ଟଙ୍କା, ଅନ୍ୟାନ୍ୟ କ'ଣ ରହିଛି ତାହା ଭିଜିଲାନ୍ସ ଏବେ ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।